ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର କାଳିଆ ଯୋଜନା ଚାଷୀମାନଙ୍କୁ ନେଇ। ସେପ୍ଟେମ୍ବର ମାସରେ ଏବେ ମିଳିବାକୁ ଯାଉଛି କାଳିଆ ଯୋଜନା 5000 ଟଙ୍କା, ସେ ପୁଣି ଷଷ୍ଠ କିସ୍ତିରେ। କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେବେ ଆସିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଯେମିତିକି ଆପଣମାନେ ଜାଣିଥିବେ, ଷଷ୍ଠ କିସ୍ତିରେ 5000 ଟଙ୍କା ପାଖାପାଖି ଚାଷୀମାନଙ୍କୁ ମିଳିସାରିଛି। ତ ଏବେ ଜଣାପଡ଼ିଛି, 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ପୁଣି ଭେରିଫାଇ କରାଯାଉଛି। ଆପଣଙ୍କ ଆକାଉଣ୍ଟ ଯଦି କିମ୍ବା ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନେ ନିକଟସ୍ଥମ ବ୍ୟାଙ୍କରେ ଯେକୌଣସି KYC କିମ୍ବା ଆପଣଙ୍କର ଲିଙ୍କ ହୋଇନାହିଁ, ତାହେଲେ ଯଥାଶୀଘ୍ର କରିଦିଅନ୍ତୁ। କାରଣ ପ୍ରକୃତରେ ହିତଗ୍ରାହୀ ହୋଇଥିଲେ କାଳିଆ ଯୋଜନାରେ ସହାୟତା ରାଶି 5000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ ହେଉଛି। ତେବେ ଆପଣଙ୍କ ନାମ ଲିଷ୍ଟରେ ସହିବା ସହିତ ଆପଣମାନଙ୍କୁ ଟଙ୍କା ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଷଷ୍ଠ କିସ୍ତିକି ନେଇ ଏବେ ଭେରିଫାଇ ହୋଇସାରିଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, କାଳିଆଯୋଜନା.gov.in ମାରି ସର୍ଚ୍ଚ କରିନିଅନ୍ତୁ, ଯାହାଫଳରେ କି ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି, ଚେକ୍ କରିପାରିବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଭିଲେଜ୍ ଦେଇ ଚେକ୍ କରିପାରିବେ ଆପଣଙ୍କର ନାମ ଅଛି କି ନାହିଁ, ଯାହାଫଳରେ କି ଆପଣମାନେ କନଫର୍ମ ହୋଇପାରିବେ। ତେବେ ସେପ୍ଟେମ୍ବର ମାସରେ ଇଏ ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ସେପ୍ଟେମ୍ବରରେ କୁହାଯାଇଛି, ଆସନ୍ତା ୱିକ୍ ଫାଷ୍ଟ ୱିକ୍ରେ ମିଳିବାକୁ ଯାଉଛି। ଯେପର୍ଯ୍ୟନ୍ତ 84 ଲକ୍ଷ କିଷାନଙ୍କ ଆକାଉଣ୍ଟ ଭେରିଫାଇ ନ ହୋଇଛି, ସେ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସରେ କାହାରିକୁ ମିଳିବ ନାହିଁ ବୋଲି କୁହାଯାଇଛି। ତ ଆଶା କରୁଛି ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଥାଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଭେରିଫାଇ କଲେ ଆପଣଙ୍କ ପାଇଁ ସବୁଠୁ ଭଲ ହେବ।